ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ପାପ ହେତୁ ମନୁଷ୍ୟ ସ୍ୱର୍ଗକୁ ନ ଯାଇ ଅନନ୍ତ ନରକକୁ ଯିବ। ତେବେ ପ୍ରଶ୍ନ ହେଉଛି, ସ୍ୱର୍ଗ ଯିବାର ପଥ କେଉଁଟା? ପୁଣି ଅନନ୍ତ ନରକରୁ ରକ୍ଷା ପାଇବାର ଉପାୟ କ'ଣ? ପବିତ୍ର ବାଇବଲ ଏହାର ଉତ୍ତର ଦେଇ ଆମକୁ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେହି ପଥ ଅଟନ୍ତି, କାରଣ ସେ ଈଶ୍ୱର ହୋଇ ସୁଦ୍ଧା ମନୁଷ୍ୟ ଶରୀରଧାରୀ ହେଲେ, ସମସ୍ତଙ୍କ ପାପର ବୋଝ ନିଜ ଉପରକୁ ନେଲେ, ପୁଣି ସମସ୍ତଙ୍କର ପାପର ଦଣ୍ଡ ଯେ ମୃତ୍ୟୁ, ତାହା ସେ ଭୋଗ କଲେ। ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ସେ ପାପୀ ମନୁଷ୍ୟର ମୁକ୍ତିର ମୂଲ୍ୟ ଆପଣା ପବିତ୍ର ଓ ନିର୍ଦ୍ଦୋଷ ରକ୍ତ ଦ୍ୱାରା ଦେଇଅଛନ୍ତି। ଏଥିହେତୁ ସେ ପାପ କ୍ଷମା କରିବାର ଅଧିକାର ଧାରଣ କରନ୍ତି। ପବିତ୍ର ଶାସ୍ତ୍ର ବାଇବଲର ରୋମୀୟ ପତ୍ରିକା 10 ଅଧ୍ୟାୟର 10 ଏବଂ 11 ପଦରେ ଏହିପରି ଲେଖା ଅଛି, କାରଣ ଧାର୍ମିକତା ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଯେଣୁ ଶାସ୍ତ୍ର କହେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ତେବେ ପ୍ରିୟ ବନ୍ଧୁ, ଆପଣ କି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବାକୁ ଇଚ୍ଛା କରନ୍ତି? ଈଶ୍ୱର ଆପଣଙ୍କୁ ଏହା ବୁଝିବାକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।